ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସଦା ସର୍ବଦା ପ୍ରାପ୍ତି ହେଉଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ମେ ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶି ସ୍ୱାମୀ ଏବଂ ଲଗ୍ନ ସ୍ୱାମୀ ଶୁକ୍ର ଅଟନ୍ତି। ଶୁଭବାର ଶୁକ୍ରବାର ଏବଂ ଶନିବାର ଅଟେ। ଶୁଭ ଦିଗ ଦକ୍ଷିଣ ଏବଂ ପଶ୍ଚିମ ଅଟେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ମହାଦେବ, ଆରାଧ୍ୟ ଦେବୀ ଜଗତଜନନୀ ମା ମହାଲକ୍ଷ୍ମୀ। ପ୍ରତ୍ୟେକ ସମୟରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦେବ୍ୟୈ ନମଃ ବା ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତି, ତାହା ସେମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ମସିହା ମେ ମାସଟି। ଗ୍ରହରାଜ ରାହୁ ମେଷ ରାଶିରେ, କେତୁ ତୁଳା ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଏବଂ ମହାଗ୍ରହ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଚାରୋଟି ମୁଖ୍ୟ ଗ୍ରହ ଏ ପ୍ରକାରର ସ୍ଥିତିରେ ଥାଇ କିପରି ଫଳ ଲାଭ କରିବେ ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରାଇବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ଚାକିରି, ବିବାହ ଏବଂ ବ୍ୟକ୍ତିବିଶେଷମାନଙ୍କର ସୁନାମ କିପରି ପରିମାଣର ରହିଛି ନିଜ ଜନ୍ମକୁଣ୍ଡଳୀ ମଧ୍ୟରେ, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଏବଂ କର୍ମକ୍ଷେତ୍ରରେ ସଫଳତା ମିଳିବାର ଆଶା ରହିଛି। ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଏ ମାସରେ ଆପଣ ହାର୍ଡ ୱାର୍କ କରିବେ। ସଦାସର୍ବଦା ପରିଶ୍ରମରେ ଆପଣ ଜଡ଼ିତ ରହିବେ। ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ପ୍ରବଳ ମାତ୍ରାରେ କାର୍ଯ୍ୟ ଆପଣଙ୍କ ନିକଟକୁ ଆସିବ ଏବଂ ଆପଣ ଅନେକ କାର୍ଯ୍ୟ ସହିତ ଏ ମାସରେ ଜଡ଼ିତ ରହିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ସହାନୁଭୂତି ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣ ଅନେକ ପ୍ରକାରର ବ୍ୟକ୍ତିବିଶେଷମାନଙ୍କ ସହିତ ଏ ମାସରେ ମିଶିବେ ଏବଂ ଅନେକ ପ୍ରକାରର ବ୍ୟକ୍ତିବିଶେଷମାନଙ୍କ ଠାରୁ ଏ ମାସରେ ସାହାଯ୍ୟ ଏବଂ ସହାନୁଭୂତି ମଧ୍ୟ ପ୍ରାପ୍ତ କରିବେ। ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଟକି ଯାଇଥିବା ପ୍ରତ୍ୟେକ କାର୍ଯ୍ୟ ପୁନଃ ଆରମ୍ଭ ହେବାର ଯୋଗ ରହୁଛି ଏବଂ ଅଟକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାର ଯୋଗ ମଧ୍ୟ ରହୁଅଛି। ମିତ୍ରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଯଥା କୌଣସି ମିତ୍ର ଦ୍ୱାରା ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାହାକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବାଦ ବିବାଦ ପରିସ୍ଥିତି ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁ ଦ୍ୱାରା ଏ ମାସରେ ପୀଡ଼ିତ ହେବାର ଯୋଗ ପୂର୍ଣ୍ଣତଃ ରହୁଅଛି।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବା ଏବଂ କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ଗ୍ରହଣ କରିବା ଏବଂ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ ସହିତ ଅସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। କୌଣସି ବ୍ୟକ୍ତି ବିଶେଷକୁ ଅଯଥା ନ ଚିହ୍ନି ନ ଜାଣି ତା ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ଆଲୋଚନା କରିବା ଭିତରେ ରଖନ୍ତୁ ନାହିଁ। ସଦାସର୍ବଦା ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଭ୍ରମଣ ଯୋଗ ରହିଛି। ଏ ମାସରେ ପାରିବାରିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଯୋଗ ରହିଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ଯେଉଁମାନଙ୍କର ବିବାହ ବୟସ ଉପନୀତ, ସେମାନଙ୍କ ପାଇଁ ଯଦି ପ୍ରସ୍ତାବ ଖୋଜିବା ଚାଲିଥାଏ ବା ସେମାନଙ୍କ ପାଇଁ ପ୍ରସ୍ତାବ ଆପଣ ଦେଖୁଥାନ୍ତି, ତେବେ ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯୋଗ ଅଛି। ପ୍ରେମ ସମ୍ବନ୍ଧରେ ବାଧକ ସୃଷ୍ଟି ହେବ। ଅନେକ ପ୍ରକାରର ଅର୍ଥଜନିତ ଅପବ୍ୟୟ ସୃଷ୍ଟି ହେବାର ଯୋଗ ରହୁଛି। ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ଭୋଗର ଯୋଗ ରହୁଛି। ତେଣୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେ ମାସରେ କିପରି ରହିବ ତୁଳା ରାଶି, ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାହାର ଭବିଷ୍ୟବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।